ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପଟ୍ଟାମୁଣ୍ଡେଇ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ଭିଉଅର୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ନବବର୍ଷର ତୃତୀୟ ଦିନ ଆଉ ମୁଁ ଆଜି ଆସି ପହଞ୍ଚିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏବଂ ଭାରତବର୍ଷରେ କରୋନା ଏବଂ ଓମିକ୍ରିନ ବହୁ ହୁ ହୁ ଭାବରେ ବଢ଼ୁଛି। ତେଣୁ ଆମ ପିଲାଙ୍କର ସବୁ ପାଠପଢ଼ା ବର୍ତ୍ତମାନ ବିପର୍ଯ୍ୟସ୍ତ। 2-3 ବର୍ଷ ହେଲା ପିଲା ପାଠ ପଢ଼ିନାହାନ୍ତି ସ୍କୁଲରେ। ଆପଣ ଜାଣିଛନ୍ତି, ଗତକାଲି ମନ୍ତ୍ରୀ ବନ୍ଦ କରିଛନ୍ତି ଯେ ସ୍କୁଲରେ ଶିକ୍ଷାଦାନ ହେଇପାରିବ ନା। ମୁଁ ଆପଣଙ୍କୁ ନେଇଯାଉଛି, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ଅଛନ୍ତି। ସେ ଜଣେ ଶିକ୍ଷାବିତ୍ ଆଉ ଓସ୍ତାରେ ସେ ବହୁ କାମ କରିଛନ୍ତି। ଶିକ୍ଷା ସଂଗଠନ ସହିତ 20 ବର୍ଷ ଧରି ଜଡ଼ିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରଫୁଲ୍ଲ କୁମାର ଦାସ। ମୁଁ 35 ବର୍ଷ ସରକାରୀ ହାଇସ୍କୁଲରେ ଚାକିରି କଲା ପରେ TGT English retired କରିଛି। ତାପରେ 5 ବର୍ଷ ମୁଁ ନବୋଦୟରେ ଆଫ୍ଟର ରିଟାୟାରମେଣ୍ଟ ମଧ୍ୟ TGT English ଚାକିରି କରିଛି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ମୋର ବହୁତ ଅଭିଜ୍ଞତା, ବିଭିନ୍ନ ସରକାରୀ ଚାକିରି ମଧ୍ୟ କରିଥିଲି ଶିକ୍ଷା କ୍ଷେତ୍ରରୁ ଆସିବା ପୂର୍ବରୁ।
ସେ କହୁଛନ୍ତି ତାଙ୍କର ବହୁ ଅଭିଜ୍ଞତା ଅଛି। ସେ ଶିକ୍ଷାରେ ପ୍ରାୟ 20 ବର୍ଷ ଧରି ତାଙ୍କର 30 ବର୍ଷ ଧରି ରାଜ୍ୟର ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଯେଉଁଠି ସେମିନାର ହେଇଛି, ସେଠିକି ସେ ଯାଇଛନ୍ତି ଆଉ ବହୁ କାମ କରିଛନ୍ତି ସଂସ୍କାର ପାଇଁ, ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ। ଆଉ ପ୍ରିୟ ସାଥୀଗଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ଯେଉଁ ଓମିକ୍ରନ୍ ଆଉ କରୋନା ସମୟରେ ଯେଉଁ ପ୍ରକାର ଶିକ୍ଷା ବିପର୍ଯ୍ୟସ୍ତ ହେଇଛି, ସାର୍, ଆପଣ ସେ ସମ୍ପର୍କରେ କ'ଣ କହିବେ? ଶିକ୍ଷା ବ୍ୟବସ୍ଥାକୁ କେମିତି ସଜଡ଼ା ଯାଇପାରିବ?
ଦେଖନ୍ତୁ, ଇଏ ଗୋଟାଏ ପ୍ୟାଣ୍ଡେମିକ୍ ଯେଉଁ ଆସିଛି, ଏଇଟା ଗୋଟାଏ ଦୁର୍ଘଟଣା କହିପାରେ, ଡିଜାଷ୍ଟର କୁହାଯାଇପାରେ ଓ ଆକୁ ଆମେ ସମସ୍ତେ ମିଶିକିରି ମୁକାବିଲା କରୁଛୁ। ବହୁ କ୍ଷେତ୍ରରେ ଆମେ ମଧ୍ୟ ସଫଳ ହେଇଛୁ, କିଛି କ୍ଷେତ୍ରରେ ମଧ୍ୟ ଆମେ ବିଫଳ ହେଇଛୁ। ଶିକ୍ଷା କ୍ଷେତ୍ରରେ ତାର ଯେଉଁ ପ୍ରଭାବଟା ପଡ଼ିଛି, ବିଶେଷତଃ ଛୋଟ ଛୋଟ ପିଲାମାନଙ୍କ ଉପରେ, ତାଙ୍କର ଭବିଷ୍ୟତ ଉପରେ, ତାଙ୍କର ଯେଉଁ କ୍ୟାରିୟର ଉପରେ, ଏଇଟା ସରକାର କ୍ଷେତ୍ର, ସରକାରୀ ଲେବୁଲରେ, ଗଭର୍ଣ୍ଣମେଣ୍ଟ ଲେବୁଲରେ ଚେଷ୍ଟା କରାଯାଉଛି ତାକୁ କେମିତି ସୁଧାର ଆଣିବେ, କିନ୍ତୁ ସେଇଟା ପର୍ଯ୍ୟାପ୍ତ ନୁହେଁ। କିମ୍ବା ଆମେ ଯେ ଆମେ ସମାଜରେ ବଞ୍ଚିଛୁ, ଆମେ ଯେ ଅଭିଭାବକମାନେ ଅଛୁ, ଶିକ୍ଷକମାନେ ଅଛୁ, ଅନ୍ୟମାନେ ଯେଉଁମାନେ ପିଲାମାନେ ଚିନ୍ତା କରୁଛନ୍ତି, ଦେଶର ଭବିଷ୍ୟତ ନାଗରିକ ଚିନ୍ତା କରୁଛନ୍ତି, ଦେଶ ପାଇଁ ବି ଚିନ୍ତା କରୁଛନ୍ତି, ସେମାନେ ମଧ୍ୟ ବସି ଆର ଗୋଟେ ବିକଳ୍ପ ଚିନ୍ତା ଗ୍ରହଣ କରିବା କଥା। ଆମେ କହୁଛୁ ଯେ ବର୍ତ୍ତମାନ ଯେତେବେଳେ ସ୍କୁଲ କଲେଜ ବନ୍ଦ ହେଇଯାଉଛି, ପିଲାମାନେ ସ୍କୁଲ ଯାଇପାରିବେନି, ସରକାର ନିୟମ କରିଛନ୍ତି, ଗଲେ ବିପଦ ଅଛି, ସଂକ୍ରମଣର ଭୟ ଅଛି। ତେଣୁ ଆମେ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଅବସ୍ଥା ଅଛି, ସମାଜ କ୍ଷେତ୍ରରେ ବହୁ ଶିକ୍ଷିତ ଲୋକ ଅଛନ୍ତି। ବହୁ ଶିକ୍ଷିତ ଲୋକମାନେ ସରକାରୀ ଚାକିରି କରି, ବିଭିନ୍ନ ଶିକ୍ଷକ ଚାକିରି କରି ସେମାନେ ରିଟାୟାର୍ଡ଼ ହେଇ ଘରେ ଅଛନ୍ତି। ତାଙ୍କ ଅଭିଭାବକ ସେମାନେ ମଧ୍ୟ ବହୁ ଅଭିଭାବକ ତାଙ୍କ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ତେଣୁ ଏ ଗ୍ରାସ ରୁଟ୍ ଲେବୁଲରେ, ତାଙ୍କ ସ୍କୁଲ ଲେବୁଲରେ ହେଉ, ତାଙ୍କର ଗାଁ ଲେବୁଲରେ ହେଉ, ଗୋଟେ କମ୍ୟୁନିଟି ଲେବୁଲରେ ଗୋଟେ ସୋସିଆଲ ଅଲ୍ଟରନେଟିଭ୍ ଯେ ଆମେ ସମସ୍ତେ ମିଶିକିରି ଆମ ପିଲାପିଲାଙ୍କ କଥା ଚିନ୍ତା କରିବା, ଯେ ସରକାର ସବୁ କଥା ଚିନ୍ତା କରିପାରିବେନି। ସରକାର ଯେତିକି ତାଙ୍କ ପାଇଁ କରିବେ ବା ତାଙ୍କ କ୍ଷମତା ଅନୁସାରେ କରିବେ, ତାଙ୍କର ସରକାରୀ ନିୟମ ଅନୁସାରେ କରିବେ, ସେମାନେ କରିବେ। କିନ୍ତୁ ତା ସତ୍ତ୍ୱେ ଆମର ମଧ୍ୟ କିଛି କମିଟମେଣ୍ଟ ରହିବା ଦରକାର ଯେ ଆମ ପିଲାଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ, ଆମ ପିଲାପିଲିଙ୍କର ଭବିଷ୍ୟତ ପାଇଁ ତଥା ଦେଶର ଭବିଷ୍ୟତ ପାଇଁ ଆମେ ଆମର ଭବିଷ୍ୟତ ନାଗରିକଙ୍କୁ ସୁରକ୍ଷା ଦେବା ଓ ତାଙ୍କର କ୍ୟାରିୟର ପାଇଁ ଆମେ ଏବେଠୁ ଚିନ୍ତା କରିବା।
ତେଣୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରୁଥିଲେ ଶ୍ରୀଯୁକ୍ତ ଦାସ। ସେ କହୁଛନ୍ତି ଯେ ସାମାଜିକ କ୍ଷେତ୍ରରେ ଯେଉଁ ସାମାଜିକ ସଂଗଠନ ଏବଂ ନିଜର ଯେଉଁ କର୍ତ୍ତବ୍ୟ ଆପଣଙ୍କର ସମାଜ ପ୍ରତି ଯେମିତି ରହିଛି ଜଣେ ବ୍ୟକ୍ତିର, ଯେମିତି ତାର ପରିବାରକୁ ବଢ଼େଇବା, ଯେମିତି ଧନ ରୋଜଗାର କରିବା, ଯେମିତି ପିଲାମାନଙ୍କୁ ପଢ଼େଇବା, ସେହିପରି ଭାବରେ ଯେତେ ଅଭିଭାବକ ଅଛନ୍ତି ସେମାନେ ପିଲାମାନଙ୍କୁ ତୟାର କରନ୍ତୁ କେଉଁ ପ୍ରକାର ସେମାନେ ପାଠ ପଢ଼ିବେ। ଆପଣ ବାହାରକୁ ଗଲେ ଓମିକ୍ରିନ ସଂକ୍ରମଣ ହେଉଛି, କରୋନା ସଂକ୍ରମଣ ହେଉଛି, ତେଣୁ ସେମାନେ ନିଶ୍ଚିତ ଭାବରେ ସମସ୍ତେ ଘରେ ଚେଷ୍ଟା କରିବା ଉଚିତ। ସାର୍, ସରକାର କ'ଣ ପଦକ୍ଷେପ ନେବା ଦରକାର ଆପଣ ଭାବୁଛନ୍ତି?
ବର୍ତ୍ତମାନ ସରକାରଙ୍କର ପଦକ୍ଷେପ ହେଉଛି ଯେ ପ୍ରଥମେ ଲାଇଫ୍ ସିକ୍ୟୁରିଟି। ଶିକ୍ଷା କଥାର ପଛ କଥା ଅଛି। ଆପଣ ଆଗେ ପିଲାମାନଙ୍କୁ ବଞ୍ଚେଇବା, ଲୋକମାନଙ୍କୁ ବଞ୍ଚେଇବା, ଏଇଟା ହେଉଛି ସରକାର ପ୍ରାଥମିକତା। ନିଶ୍ଚୟ ଯିଏ ସରକାର ଆସିବ ତାଙ୍କର ପ୍ରାଥମିକତା ଏଇଆ ରହିବ। ପ୍ରଥମେ ଏକଥା ଦେଖିବେ ଯେ ପିଲାମାନଙ୍କର ଜୀବନ ସଙ୍କଟାପନ୍ନ ହେଉଛି କି ନାହିଁ, ପ୍ରଥମେ ତାଙ୍କୁ ରକ୍ଷା ସେ କଥା ସରକାର କରୁଛନ୍ତି। ଓ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ସୋସିଆଲ ଲେବୁଲରେ, କମ୍ୟୁନିଟି ଲେବୁଲରେ, ଗ୍ରାସ ରୁଟ୍ ଲେବୁଲରେ ଛୋଟ ଛୋଟ ଆମ ୟୁନିଟ୍ କରି ଯେଉଁମାନେ ଅଛନ୍ତି, ଯେଉଁମାନେ କମିଟମେଣ୍ଟ ଅଛି ସୋସାଇଟି ପ୍ରତି, ଯେଉଁମାନେ ଏଜୁକେସନ୍ ବହୁତ ଲୋକ ଅଛନ୍ତି, କେବଳ ତାଙ୍କୁ ସେନ୍ସିଟାଇଜ୍ କରିବା କଥା ଯେ it is your duty, it is your moral duty, it is national duty ଯେ ଆପଣଙ୍କ ପାଖରେ 20 ପିଲା ଅଛନ୍ତି, 10 ପିଲା ଅଛନ୍ତି, ବୁଲୁଛନ୍ତି। ମୋବାଇଲ ଯେତେବେଳେ ଯାଉଛି ଆପଣଙ୍କର ଅନଲାଇନ୍ ହେଉଛି, ସେମାନେ ମୋବାଇଲ ଦେଖୁନାହାନ୍ତି, ଅନ୍ୟ କଥା ଦେଖୁଛନ୍ତି, ଅନ୍ୟ ଚ୍ୟାନେଲ୍ ଦେଖୁଛନ୍ତି, ପାଠପଢ଼ା ଦେଖୁନାହାନ୍ତି। ତାଙ୍କୁ ଆୱାରନେସ୍ କ୍ରିଏଟ୍ କରାଯାଉ ଯେ ଆମେ ଯେତେବେଳେ ବର୍ତ୍ତମାନ ରହିଛୁ।
ଆମେ ଯେଉଁଟା ଗାଁର କଥା ନୁହଁ, ଦେଶର ଯେଉଁ ବର୍ତ୍ତମାନ ଆମର we are living a global village, so every global problem is our problem and this pandemic is a global problem. ତେଣୁ ଏ ଗ୍ଲୋବାଲ୍ ପ୍ରୋବ୍ଲେମକୁ ଆମେ ଯଦି କମ୍ବାଟ୍ କରିବା, ଆମେ ତାକୁ ମୁକାବିଲା କରିବା ପାଇଁ ଫ୍ରମ୍ ଭେରି ଗ୍ରାସ୍ ଲେବୁଲ୍, ଆମର କମ୍ୟୁନିଟି ଲେବୁଲ୍ରେ ଆମେମାନେ ସବୁ ଚେଷ୍ଟା ଦରକାର। ଓ ଆମେ ଗୋଟେ ଲେଖା ଛୋଟ ଛୋଟ ୟୁନିଟ୍ କରିବା, ଛୋଟ ଛୋଟ ସଂଗଠନ କରିବା, ଯେ 5 ଜଣ ହଉ, 10 ଜଣ ହଉ, ଯେ ଆମେମାନେ ଗୋଟେ କମିଟମେଣ୍ଟ କରିବା ଯେ ଆମେ ଏଇ 10 ପିଲାଙ୍କ କଥା ଦାୟିତ୍ୱ ନେବା, ତାଙ୍କୁ ଦେଖିବା ସେମାନେ ପାଠ ପଢ଼ୁଛନ୍ତି ନାହିଁ, ଗୋଟେ ସେନ୍ସିଟାଇଜ୍ କରିବା କିନ୍ତୁ ପାଠ ପଢ଼, ଆଟଲିଷ୍ଟ ତମେ ଭିତରେ ଆୱାରନେସ୍ କ୍ରିଏଟ୍ କରିବା।
ତେଣୁ ବନ୍ଧୁଗଣ, ଶ୍ରୀଯୁକ୍ତ ଦାସଙ୍କ ମନ୍ତବ୍ୟ ହେଲା, ସେ କହୁଛନ୍ତି ଆପଣ ଯେମିତି ପାଣ୍ଡାମିକ କମ୍ୟୁନିଟି କରି ରୋକାଯାଇପାରୁଛି, କମ୍ୟୁନିଟିରେ ଆପଣ ଆୱାରନେସ୍ କରାହେଉଛି, ତେଣୁ ଶିକ୍ଷା କ୍ଷେତ୍ରରେ ସେହିପରି ଭାବରେ ଆୱାରନେସ୍ କରିବା ଦରକାର। ମୁଁ ଓଡ଼ିଶାରେ ଯେତେ ଲୋକ ଏଇ ଭିଡ଼ିଓ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଯାହା ଶ୍ରୀଯୁକ୍ତ ଦାସଙ୍କ ମତ ଶୁଣିଲେ ଯେ ଆପଣ ସମସ୍ତେ ସୋସିଆଲ ସେକ୍ଟର ରହି କେମିତି ଆପଣ ପିଲାମାନେ ପଢ଼ିବେ ସେ ଦିଗରେ ଉଦ୍ୟମ କରିବା ଉଚିତ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର।